ତ ଫ୍ରେଣ୍ଡସ୍, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଆପଣମାନେ ନିଶ୍ଚୟ ପୁରା ଆଶା ବାନ୍ଧି ବସିଥିବେ କି ଆପଣଙ୍କ ରେଜଲ୍ଟ କ'ଣ ହେବ। ଯଦି ଆପଣ ବିଜ୍ଞାନରେ ନାଁ ଲେଖାଇଥିଲେ ଆଉ ଆପଣ ବିଜ୍ଞାନର ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି, ତେବେ ଆପଣଙ୍କ ରେଜଲ୍ଟ କ'ଣ ହେବ ସେଇଟା ତ ଆପଣ ନିଶ୍ଚୟ ଜାଣିଥିବେ କି ଗେସ୍ କରିପାରୁଥିବେ ଆପଣ ଯେଉଁ ଅନୁସାରେ ଲେଖିଛନ୍ତି। କିନ୍ତୁ ତଥାପି ବି ରେଜଲ୍ଟ କାଲି ପ୍ରକାଶ ପାଇବ, ଆପଣ ଆହୁରି ଆଶା ନେଇ ରହିଥିବେ କି କିପରି ଆପଣ ନିଜ ରେଜଲ୍ଟକୁ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସବୁଠୁ ସହଜ ଉପାୟ କହିବି ଆଉ ସବୁଠୁ ପ୍ରଥମେ ରେଜଲ୍ଟ ଆସିବ ତ ସାଙ୍ଗେ ସାଙ୍ଗେ ଆପଣ ନିଜ ରେଜଲ୍ଟ ଦେଖିପାରିବେ। କେଉଁ ୱେବସାଇଟ୍ରେ ନିଜ ରେଜଲ୍ଟ ସବୁଠୁ ପ୍ରଥମେ ଦେଖିବେ, ସେ ବିଷୟରେ ଏଇ ଭିଡ଼ିଓରେ ବତାଇବା ପାଇଁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗେ, ହେଲ୍ପଫୁଲ୍ ରହେ, ତେବେ ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ତ ଛୋଟିଆ ଲାଇକ୍ଟିଏ ଆମକୁ ଭିଡ଼ିଓ ବନାଇବାର ଆହୁରି ମଧ୍ୟ ଉତ୍ସାହ ଦେବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କିପରି ଆପଣ ସବୁଠୁ ଫାଷ୍ଟ ନିଜ ରେଜଲ୍ଟ ଦେଖିପାରିବେ, ତା ପୁଣି ନିଜ ମୋବାଇଲରେ। ତ ସିମ୍ପଲ୍ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଟେକ୍ନିକାଲ ଓଡ଼ିଆ। ତ ଆପଣ ଲେଖନ୍ତୁ ଟେକ୍ନିକାଲ ଓଡ଼ିଆ। ତ ଟେକ୍ନିକାଲ ଓଡ଼ିଆ ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସୁଛି, ତ ସେଠି କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଦେଖନ୍ତୁ, ଲେଖା ଅଛି ରେଜଲ୍ଟ। ତ ଆପଣଙ୍କୁ ସିମ୍ପଲ୍ ଏଇଠି କ୍ଲିକ୍ କରିନେବାର ଅଛି। ତ ସେଠି ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣ ସ୍କ୍ରୋଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଏଇ ତାରିଖରେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। ତ ଆର୍ଟ୍ସ, ସାଇନ୍ସ, କମର୍ସ। ତ ଆପଣ ଜାଣିପାରୁଥିବେ, ଆର୍ଟ୍ସ ଆଉ କମର୍ସର ଏପର୍ଯ୍ୟନ୍ତ ତ ତା ଡେଟ୍ ଡିକ୍ଲେୟାର ହେଇନି, କିନ୍ତୁ ସାଇନ୍ସର ତ ଡିକ୍ଲେୟାର ହେଇସାରିଛି। କାଲି ରେଜଲ୍ଟ ବାହାରିବ 12ଟାରେ। ତ ଆପଣ ରେଜଲ୍ଟ ଦେଖିବା ପାଇଁ ଦେଖନ୍ତୁ, ଆପଣ ଏଠି ସର୍ଚ୍ଚ କରିନେବେ, ତା ତଳକୁ ଆସିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆଭେଲେବୁଲ୍ ନାଉ ଅପସନ୍ ଅଛି, ଆପଣ ସେଇଠି କ୍ଲିକ୍ କରିପାରିବେ। ୟା ଆପଣଙ୍କୁ ଏଠି ମଧ୍ୟ ଦେଇଛି ଷ୍ଟ୍ରିମ୍ ନେମ୍ ଆଉ ରେଜଲ୍ଟ ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ଏଠି କ୍ଲିକ୍ ଫର୍ ରେଜଲ୍ଟ ଅପସନ୍ରେ ଆପଣ କ୍ଲିକ୍ କରିପାରିବେ, ୟା ଆପଣ ଆଭେଲେବୁଲ୍ ନାଉ ଅପସନ୍ରେ ମଧ୍ୟ କ୍ଲିକ୍ କରିବେ। ତ ଯଦି ଆପଣ ଏଠି ଦେଖନ୍ତୁ, ମୁଁ କ୍ଲିକ୍ ଫର୍ ରେଜଲ୍ଟ ଅପସନ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ସାଇଟ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଠି କିଛି ବି ଦେଖାଉ ନାହିଁ, କାହିଁକି ନା ବର୍ତ୍ତମାନ ରେଜଲ୍ଟ ଆସିନାହିଁ। ଯେତେବେଳେ ରେଜଲ୍ଟ ଆସିବ, ଏଠି ଆପଣଙ୍କୁ ରୋଲ୍ ନମ୍ବର ଅପସନ୍ ମାଗିବ, ଆପଣ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇକି ଆପଣ ନିଜ ରେଜଲ୍ଟ ଦେଖିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ରେଜଲ୍ଟ ଆସିନାହିଁ, ତେଣୁ ଏଠି ଆପଣଙ୍କୁ କିଛି ବି ଶୋ କରୁନାହିଁ। ଯେତେବେଳେ ରେଜଲ୍ଟ ଆସିବ, ଆପଣ ସିମ୍ପଲ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜ ରୋଲ୍ ନମ୍ବର ଦେଇକି ଆପଣ ରେଜଲ୍ଟ ଦେଖିପାରିବେ। ସବୁଠୁ ଫାଷ୍ଟ ଆପଣ ଏଇ ୱେବସାଇଟ୍ରେ ଦେଖିପାରିବେ। ତେଣୁ ଆସିଯାଆନ୍ତୁ ଆପଣ ୱେବସାଇଟ୍କୁ ଆଉ ନିଜ ରେଜଲ୍ଟ ଦେଖିବା ପାଇଁ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ କିପରି ଆପଣ ନିଜ ରେଜଲ୍ଟ ସବୁଠୁ ଫାଷ୍ଟ ଦେଖିପାରିବେ କେଉଁ ୱେବସାଇଟ୍ରେ। ତ ୱେବସାଇଟ୍ର ନାଁ ହେଉଛି indiaresults.com। ଆପଣ ଭିଜିଟ୍ କରନ୍ତୁ ଆଉ ନିଜ ରେଜଲ୍ଟ ସବୁଠୁ ପ୍ରଥମେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ହେଲ୍ପଫୁଲ୍ ହୋଇଥାଏ, ତ ନିହାତି ଭିଡ଼ିଓକୁ ଲାଇକ୍ କରିନେବା, ସାଙ୍ଗମାନଙ୍କୁ ବି ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ, ଯଦି ସେମାନେ ଜାଣିନାହାନ୍ତି କେଉଁ ୱେବସାଇଟ୍ରେ ଫାଷ୍ଟ ରେଜଲ୍ଟ ଦେଖା। ଫ୍ରେଣ୍ଡସ୍, ରେଜଲ୍ଟ ଦେଖିବା ପାଇଁ ତ ବହୁତ ସାରା ୱେବସାଇଟ୍ ରହିଛି, କିନ୍ତୁ ସବୁଠୁ ଫାଷ୍ଟ ଖୋଲେ indiaresults.com। ତ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ଏଥିରେ ନିଜ ରେଜଲ୍ଟ ସବୁଠୁ ଫାଷ୍ଟ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିନେବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.